ମୈଦାନରେ ଭାଉଜ।
ସରକାରୀ ଚାକିରି ବୋଉ ପାଇଁ ନା ବୋହୂ ପାଇଁ?
ମା ବୁଢୀ ହେଲାଣି, ସ୍ତ୍ରୀ ଯବାନ ଅଛି, ଦି ଜଣ ପାଇଁ ତ ହବା ଦରକାର ନା।
ଗୋଟେ ମନ ରଖିଥିବ, ଗୋଟେ ପୁଅ IAS ହେଲେ ବି ଗୋଟେ ହଉଛି ମେଟ୍ରିକ ଲେବୁଲ ଝିଅ ବାହା ହେଇପାରିବ। ଗୋଟେ ଝିଅ କହିଦେବେ IAS ହେଇକି ଗୋଟେ ସାଧାରଣ ପୁଅ ବାହା ହେଇଯିବ।
ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ ବାହା ହେବିନି, ପ୍ରାଇଭେଟ ଚାକିରି ହିଁ ବାହା ହେବି।
ତାହେଲେ ମୋ ସାଙ୍ଗ କୋଉ ଚାକିରି କରି ତାକୁ ବାହା ହେଇପାରିବ?
ଏ ଭାଇ।
ମୁଁ ଯୋଉଠି ଯିବ ଗୋଟେ ବାହାଘର ଠିକ ହେଲା, ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି।
80% ଝିଅଙ୍କର ନା ସେମିତି ହିଁ ମାଇଣ୍ଡ ସେଟ୍ ଅଛି।
ଯେମିତିକି ବୟଫ୍ରେଣ୍ଡ ଅଛି, ଖାଲି ନାଁକୁ ବୟଫ୍ରେଣ୍ଡ, ବଟ୍ ସେ ବୟଫ୍ରେଣ୍ଡର କିଛି କାମ ନୁହଁ।
ମୁଁ ଯଦି ଦିନକୁ 1000 ଟଙ୍କା ରୋଜଗାର କରିବି ତ ମତେ ବାହା ହବ?
ବାହାଘର ଏଜ୍ ଆକ୍ଚୁଆଲି 24-25, ଆଉ ମୋର 29 ହେଲାଣି।
ସିଏ ପୁଣି ଆଉ କେବେ ହବ ସିଏ ବି ଠିକ ନାହିଁ।
ଚାକିରି ନ କଲେ ଝିଅ ମିଳିବେ?
ଏ ସରକାରୀ ଚାକିରି କରିବା ଚକ୍କରରେ ବହୁତ ଗାର୍ଲଫ୍ରେଣ୍ଡ ଗଲେଣି ନା?
ଆଉ ଜଣେ ସରକାରୀ ଚାକିରି ଆସିକି ସେ ନେଇଯାଉଛି।
ସତରେ ଝିଅମାନେ ପୁଅମାନଠୁ ଚାଲାକ କେତେ?
ହଁ, ବହୁତ ଚାଲାକ। ଆଗରୁ ଚାଲାକ, ଏବେ ଚାଲାକ, ଆଗକୁ ବି ହେବେ ଚାଲାକ।
ମୋଠୁ ତଳ ଲେବୁଲ ପୁଅ ଦେଖିବି, ନା କି ମୋଠୁ ଉପର ଲେବୁଲ।
ମାନେ କୋଉ ଭଳିଆ ପୁଅଟା ତମେ ଡାଇରେକ୍ଟ ବାହା ହବ କୁହ? ତଳ ଉପର ଲେବୁଲ ମୁଁ ଏତେ କଥା ଜାଣେ, ଇଏ ଭାରି କନଫ୍ୟୁଜ ମତେ କରୁଛି।
ଯିଏ ସବୁ ଜିନିଷରେ ମୋଠୁ କମ୍ ଥିବ।
ଆଳୁ ବାଇଗଣ ତରକାରୀ ନା ଚାକିରି କରିବ ସରକାରୀ? ଏଇ ଚାକିରି ଟିକକ କରିବାକୁ ମାଲକାନଗିରିରୁ ମୟୂରଭଞ୍ଜ ସମସ୍ତେ ଆସନ୍ତି ରାଜଧାନୀକୁ। ପିଲା ଏଠି ପଢ଼ି ପଢ଼ି ରାତି ଅନିଦ୍ରା, ହେଲେ ଚାକିରି ବିକିରି ଏଠି ଚାଲିଛି ଧନ୍ଦା। କ'ଣ ରହିଛି ପିଲାମାନଙ୍କର ସମସ୍ୟା ଆଉ କେମିତି ପୂରଣ ହେବ ତାଙ୍କ ଆଶା ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣିବା ମୈଦାନକୁ। ଆସନ୍ତୁ ଯିବା। ପିଲାମାନେ ସମସ୍ତେ ଭଲ ଅଛ? ହଁ, କ'ଣ ଏଇ ଖରାରେ ଖରାଟା କାଟୁଛି ନା ଶୀତ ଖରା ବୋଲି ଜଳି ଯାଉଛି?
ଆପଣ ଦେଖନ୍ତୁ, ଏ ଖରାଟା ଆଜି ଭାଉଜ କାଟୁନି।
ଆଉ
ଆମେ ଦୀର୍ଘ ଯେବେଠୁ ଭୁବନେଶ୍ୱର ଆସି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କଲୁଣି ଜବ୍ ପାଇଁ, ସେତେବେଳେ ଆମେ ଝାଳ ଗଡ଼େଇ ଗଡ଼େଇ 39 ଡିଗ୍ରୀ 45 ଡିଗ୍ରୀ ଖରାରେ ଆମେ ବସିଛୁ।
ତମେ ତାଙ୍କ ପାଖରେ ଛିଡ଼ା ହଉନ, ଲାଜ ଲାଗୁଛି ନା କ'ଣ?
ନା, ଲାଜ ନାହିଁ, ବଡ଼ ହେଇଗଲି ଟିକେ।
ହଁ, ବଡ଼ ହେଲେ ଟିକେ ସମ୍ମାନ ଦେଇକି ଟିକେ ଦୂରେଇ ଛିଡ଼ା ହେଇଛି। ଆଉ ମୁଁ ଯେତିକି ଜାଣିଛି ଯେ ସରକାରୀ ଚାକିରିଟା କୁଆଡ଼େ ଭାରି କଷ୍ଟ କରିବା, ତମେ କାହିଁ ଇଚ୍ଛା କଲ ସରକାରୀ ଚାକିରି କରିବାକୁ ବା?
ନା, କଷ୍ଟ ଥିଲାନି।
ଆଉ
ଆମ ଭାରତ ପୁରା ହେଉଛି ଶିକ୍ଷାର ଗୁରୁ, ଇଏ ବିଶ୍ୱଟାକୁ ଆମ ଭାରତ ଶିଖେଇଛି। ଆଜି ଯୋଉ କିଛି ଦଲାଲ ମାନେ ଆସିଲେ କି ଶିକ୍ଷା ବ୍ୟବସ୍ଥାର ଯୋଉ ହେଉଛି ମାନେ ଯୋଉ ମାନେ ବିପର୍ଯ୍ୟୟ ପରିସ୍ଥିତି ଆସିଯାଇଛି, ତା ପାଇଁ କିଛି ଲୋକ ଦାୟୀ।
ନାଇଁ, ତମେ ଏଇ ଯୋଉ ଦଲାଲ ୱାର୍ଡ, ବିପର୍ଯ୍ୟୟ ୱାର୍ଡ, ଏସବୁ ଏଇ ରାଜଧାନୀରୁ ଆସିକି ଶିଖିଛ। ଘରୁ ଯେତେବେଳେ ମାଇଣ୍ଡ ସେଟ୍ କରିକି ଆଇଥିଲ ନାଇଁ ମୁଁ ଗୋଟେ ସରକାରୀ ଚାକିରି କରିବି, ସେତେବେଳେ କ'ଣ ଭାବିକି ଇଚ୍ଛା କରିଥିଲ?
ସେତେବେଳେ ପରେ ଆମେ ନିରୀହ ଥିଲୁ, ଜାଣିନଥିଲୁ। ଆମେ ଭାବୁଥିଲୁ ଶିକ୍ଷା ବ୍ୟବସ୍ଥା ଗୋଟେ ହେଉଛି ପରିଷ୍କାର ଅଛି, ଆମେ ଯିବୁ ପଢିକି ଚାକିରି କରିବୁ।
ଏବେ ଚାଲାକ ହେଇଗଲେଣି।
ଯେତେବେଳେ ମାୟାଜାଲ ଭିତରେ ପଶିଲୁ, ସେତେବେଳେ ଜାଣିଲୁ ଯେ ଶିକ୍ଷା ବ୍ୟବସ୍ଥା ଆଉ ସେମିତି ସ୍ୱଚ୍ଛତା ହେଇକି ନାହିଁ।
ଆଚ୍ଛା ହଉ, ତମେ କ'ଣ ଚାକିରି କରିବ ନା ପାଠ ପଢୁ? ତମେ ପାଠ ପଢୁଛ?
ପଢୁଛି।
ପାଠ ପଢୁଛ? ବୟସ କେତେ ତମର? ପଚାରିବା କଥା ନୁହଁ, ପଚାରୁଛି ତଥାପି।
29 ପ୍ଲସ୍।
29 ପ୍ଲସ୍ରେ ମାନେ ପାଠ ଚାଲିଛି ଏବେ। ତମେ 29 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛ, ମାନେ ରାତି ବେଲେ 30 ବର୍ଷ ହେଇଯିବ। 30 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଚାକିରି ପାଇଁ ପ୍ରିପେୟାର ହଉଛ। କହୁନଥିବେ ତୁ କେବେ ଚାକିରି କରିବୁ, ବାହା ହବୁ, କୁହନ୍ତି ନା ନାଇଁ ସମସ୍ତେ?
ମ୍ୟାମ୍ ଦେଖନ୍ତୁ, ଡିପ୍ରେସନ ଲେବୁଲଟା ଭାଉଜ ଦେଖନ୍ତୁ, ଡିପ୍ରେସନ ଲେବୁଲଟା ଏତେ ମାତ୍ରାରେ ବଢ଼ିଯାଇଛି, ଖାଲି ଘର ଲୋକ ଡିପ୍ରେସନ ଦଉନାହାନ୍ତି, ମାନେ ଆପଣଙ୍କର ମାନେ ଚାରିପାର୍ଶ୍ୱରେ ଯିଏ ବି ସାଙ୍ଗ ହଉ କି ଆହୁରି ବହୁତ କିଛି ଅଛି, ଆପଣ କହିପାରିବେନି।
ମୁଁ ମ୍ୟାମ୍ ନୁହଁ, ମୁଁ ଭାଉଜ। ଆଉ? ରିଲେଟିଭ?
ରିଲେଟିଭ ତ କଥା ଯିଏ ଶୁଣିବ ସିଏ ଆତ୍ମହତ୍ୟା କରିଦବ।
ରିଲେଟିଭଙ୍କ କଥା ଶୁଣି
ସେ ପଚାରିବେ କାହିଁ ରହିଛୁ, ପଳେଇ ଆସୁନୁ ଭୁବନେଶ୍ୱରରୁ। ତାଙ୍କର ଫାଷ୍ଟ ମୁଡ୍ ଅଫ୍ ଟକିଂ ହେଲା, ଯଦି କିଛି ହଉନି ଛାଡ଼ିଦେ।
ମାନେ ତୁମ ବାପା ମା ପଇସା ଖର୍ଚ୍ଚ କରିତେ ସିଏ ଯେତିକି ଓରିଡ୍ ନଥିବେ, ତମ ସାହି ପଡ଼ିଶା ରିଲେଟିଭ ଭାରି ଓରିଡ୍ ହଉଥିବେ।
ନା। ପାଖ ଘର ଲୋକ ତ ସବୁବେଳେ ଚାହାନ୍ତି ଇଏ ସେଟଲମେଣ୍ଟ ନ ହଉ, ଇଏ ସେଇଭଳିଆ ଭୁବନେଶ୍ୱରରେ ବୁଲୁ। କେହି କ'ଣ ପାଖ ପଡ଼ିଶା କେବେ ଚାହିଁଲେଣି ତମେ ମାନେ ଗ୍ରୋଥ ହଉ?
ଗାଁ ଗଲେ କହନ୍ତି ତୁ ତୋ ବୟସର ଗାଁର ଛୁଆ ବାହା ହେଇକି ଚାକିରି ମାନେ ବାହା ସାହା ହେଇକି ପିଲା ଛୁଆ ହେଲାଣି, ଆଉ ତୁ ଏପର୍ଯ୍ୟନ୍ତ ପାଠ ପଢୁଛୁ, କେବେ ବାହା ହବୁ, ଚାକିରି କରିବୁ?
ମୋ ସାଙ୍ଗ ବା 19 ବର୍ଷର ବାହା ହେଇଥିଲା, ତା 2ଟା ଛୁଆ ହେଲାଣି।
ଦିଟା ଛୁଆ ହେଲାଣି।
ତାକୁ ମୁଁ କଲ୍ କରୁନି।
କଲ୍ କରୁନ କାହିଁକି?
କାହିଁ କଲ୍ କରିବୁ? ସେ ତା ଫ୍ୟାମିଲି ବିଷୟରେ କହିବ, ମୋର ଏଇନା ସମୟ ନା ତା ଫ୍ୟାମିଲି ବିଷୟରେ ଶୁଣେଇବି।
ମାନେ ଗୋଟେ ଆତ୍ମାକୁ ଗୋଟେ ବାଧୁଥିବ, ମୁଁ ବି ଏମିତି ବାହା ହେଇଥିଲେ ମୋର ବି ଦିଟା ତିନିଟା ଛୁଆ ହେଇସାରନ୍ତେଣି।
ନା, ସେ ଇଚ୍ଛା ନାହିଁ।
ଆଜିକାଲି କୁଆଡ଼େ କହୁଛ ସରକାରୀ ଚାକିରି ନହେଲେ କୁଆଡ଼େ ଆଜିକାଲି ଝିଅ ମିଳୁନାହାନ୍ତି ଭାଇ?
ହଁ, ଏଇ ତ ଭାଉଜ, ଏଇ ଜିନିଷଟା ତ ସତ କଥା।
ମାନେ ଏବେ ପ୍ରସ୍ତାବ ତ ଆସୁଥିବ, ଯାହା ବେଲେ ପ୍ରସ୍ତାବ ଆସୁଥିବ, କ'ଣ ସବୁ ଝିଅ ଘର ଲୋକଙ୍କର ଡିମାଣ୍ଡ ରହିଛି କୋଉ କହୁଥିବେ ନା?
ଏଇଟା ଦେଖନ୍ତୁ, ଡିମାଣ୍ଡ ମତେ ହେଲେ ନାହିଁ, ଯୋଉ ଯେତେ ଜଣ ବି ସମସ୍ତେ ଆମ ସମୟରେ ଅଛନ୍ତି ଏଠି, ସମସ୍ତଙ୍କର ଏଇଟା ଗୋଟିଏ ମାନେ ସମସ୍ୟା ଯେ ଗୋଟେ ସରକାରୀ ଚାକିରି ନିହାତି ଦରକାର ହେଲା, ସରକାରୀ ଚାକିରି ନିହାତି ଦରକାର, ଆଉ ସେଇଟା ମଧ୍ୟ ଆମର ଘର ପାଖରେ ହେଇଥିବାର ଅଛି, ହେଲେ ଆମେ ଝିଅଟା ବାହାର ଦେବୁ, ଆମ ଝିଅଟା ଭଲରେ ରହିବ।
ଆଚ୍ଛା, ତମେ ଟିକେ ଆଗକୁ ଆସିଲ। ଏ ଗୋଟେ ରୁହ, ମୋ ତା ସାଙ୍ଗେ ଲାଗନି, ପିଲା ଲୋକ ସେ ତାର କହୁଛି। ଆଉ ଗୋଟେ ଛାତ୍ରଟେ ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛି ସରକାରୀ ଚାକିରି ପାଇଁ, ତାର ପ୍ରଥମ ଆଟେମ୍ପ୍ଟରେ ସେ ପାଇଲାନି, ତାପରେ ସିଏ ନିଜେ ଟିକେ ଲୋ ଫିଲ୍ କରେ।
ତା ସହିତ ଯୋଉ ସାହି ପଡ଼ିଶା, ଗାଁ ଗହଳି, ସାଙ୍ଗସାଥି, ସିଏ ଯୋଉ କହୁଥିବେ, ଏ ନା ମ, ଇଏ ହବନି ତୋ ଦ୍ୱାରା, ତୁ ଅଲଗା କ'ଣ କରେ।
ତ ଯେତେବେଳେ ଆମେ ଘରୁ ମା ଛାଡ଼ିକି, ପରିବାର ଛାଡ଼ିକି ଆସୁଛୁ ବର୍ତ୍ତମାନ ଏଠି ପଢ଼ିବା ପାଇଁ, ତ ବହୁତ ବଡ଼ ଫେସ୍ ହେଉଛି। କାହିଁକି କହିଲେ ନା, ଏଠି ଏକା ନିଜେ ରହିବାକୁ ପଡ଼ୁଛି, ସବୁକିଛି ନିଜେ ଏକା କରିବାକୁ ପଡ଼ୁଛି। ଘରେ ଥିଲାବେଳେ ସବୁ ଆମେ ଯେମିତି ଯାହା କିଛି ଦରକାର, ମା ଏଇଟା ଆଣେ, ସେଇଟା ଆଣେ, ମା କହିଦେଉଥିଲେ, ତ ମା ସବୁ କାମ ସବୁ ପ୍ରୋଭାଇଡ଼ କରିଦେଉଥିଲା। ତ ଆମକୁ ଇଜି ଖୁସି ଲାଗୁଥିଲା କି ଯାହା ହଉ ଆମ ପାଖରେ କିଏ ଜଣେ ଅଛି। ଏଠି ଆସିଲା ପରେ ଏକା ଏକା ନିଜେ ସବୁ କରିବାକୁ ପଡ଼ୁଛି। ତ ପୁଅ ପିଲା କିଛି କରିନଥିବୁ, ତ ସବୁ କାମ କରିବାକୁ ପଡ଼ୁଛି।
କାହିଁକିନା ଆମେ ତ ପୁଅ ପିଲା, ଆମେ ତ ଘରେ ପାଣି ଗ୍ଲାସଟେ ଉଠେଇକି କେବେ ପିଉନି, ଆଉ ଏଠି ଆଇଲା ବେଳକୁ ସବୁ କାମ କରିବାକୁ ପଡୁଛି।
ତାପରେ ପୁଣି କ'ଣ ନା, ସବୁଦିନ ସମାନ ନୁହଁ, ସିଚୁଏସନ୍ ଟାଇମ୍ ସହ ସବୁ କିଛି ପରିବର୍ତ୍ତନ ହେଉଛି, ତ ବହୁତ ଚ୍ୟାଲେଞ୍ଜିଂ ଫେସ୍ ହେଉଛି, ବହୁତ ଚେଷ୍ଟା କରୁଛୁ।
ହୁଁ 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 ଆଚ୍ଛା, ଏମିତି କେବେ ହେଇଛି କି ସାଙ୍ଗ ଦୁଇ ତିନି ଜଣ ସାଙ୍ଗ ଏକାଠି ଗୋଟେ ମେସ୍ରେ ରହୁଥିବ, କିନ୍ତୁ ସେ ସାଙ୍ଗଟି ତମର ପାଇଯାଇଛି କିନ୍ତୁ ତମେ ପାଇନ, ଏମିତି କେବେ ଲାଇଫରେ ହେଇଛି?
ହଁ, ବହୁତ ହେଇଛି, ସେମିତିଆ ହେଇଛି।
ହଁ,
ମୁଁ ଯୋଉଠି ଯୋଉଠି ଆସିଲି, ରୁମ୍ ଚେଞ୍ଜ କରିକିରି ଆସିଲି। ବର୍ତ୍ତମାନ ଯୋଉଠି ବି ରହୁଛି ବି, ସେଇଠି ବି ସେଇ ମାନେ ସାଙ୍ଗଟା ଜବ୍ ପାଉଛି ଆଉ ମୁଁ ପାଇନି। ତ ବେଳେବେଳେ ଲାଗେ କି ସାଙ୍ଗଟା ପାଇଗଲା, ମୁଁ ବି ପାଇନି, ବହୁତ ଦୁଃଖ ଲାଗେ।
ଏ ହେ, ଦି ଜଣ ଏକାଠି ବସିକି ଖାଉଥିଲୁ, ବୁଲୁଥିଲୁ।
ପୁଣି ଘର ଲୋକ ବି କହୁଥିବେ ବି କି ଆରେ ସିଏ ଜବ୍ ପାଇଗଲା, ତୁ ପାଇଲୁନି, କ'ଣ କରୁଛୁ, ପଢ଼ାପଢ଼ି କରୁଛୁ କି ନାହିଁ? ବଟ୍ ଚେଷ୍ଟା ଚାଲୁଛି।
ଆଚ୍ଛା, ତମେ ଟିକେ ଆସିଲ ଭାଇ ଏଇପଟକୁ। ଆଖି ଖରାପ ଅଛି ବୋଲି ଚଷମା ପିନ୍ଧୁଛ ନା କ'ଣ? ହଁ, ପାଠ ପଢି ପଢିକି ଲୋ ବାପ, ସିଏ କହୁଛନ୍ତି ପାଠ ପଢି ପଢି ତାଙ୍କ ଆଖି କୁଆଡ଼େ ଖରାପ ହେଇଗଲା।
ପଢ଼ି ପଢ଼ିକି। ହଁ, ଗୋଟେ ଛୋଟ ଛୋଟ ଅକ୍ଷରକୁ ଦେଖିକି ପଢ଼ିବ।
ଆଚ୍ଛା, ବଡ଼ ବଡ଼ ଅକ୍ଷର ବାଲା ବହି ଦରକାର ତାହେଲେ। କ'ଣ ପଢାପଢି ଏଠି ଭୁବନେଶ୍ୱରରେ ଚାଲିଛି?
ମୁଁ ସିଭିଲ୍ ପାଇଁ ପ୍ରିପେୟାର କରୁଛି, କିନ୍ତୁ IAS UPSC ତ ଦେଇଥିଲି, ପ୍ରିଲିମ୍ କ୍ଲିୟର ହେଇଛି।
ଏରେ ବାପ, କ'ଣ ହବ ତମେ? ହଁ, IAS? ହଁ,
କିନ୍ତୁ ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ OSSSC ହଉ, SSC ଯେଉଁଗୁଡ଼ା କଣ୍ଡକ୍ଟ କରୁଛି, ସେଇ ଏକ୍ଜାମ୍ ଇଏ କରିବାକୁ ତାର ଗୋଟେ ସାଇକେଲ କମ୍ପ୍ଲିଟ୍ ହେବାକୁ 6 ମାସ ବର୍ଷେ ଆମକୁ ୱେଟ୍ କରିବାକୁ ହେଉଛି। ଆଉ ଆମେ କେବେ ଏ ଜବ୍ ପାଇବୁ? ତାପରେ ଆମର ଯଦି ଇଏ ହେଲେ କେବେ କରିବୁ?
ମୁଁ କେବେ ଜବ୍ ପାଇବି, ମୁଁ କେବେ ବାହାଘର ହେବି, ମୋ ବାପା ବୋଉଙ୍କ ସ୍ୱପ୍ନ ପୂରଣ କରିବି ନା କ'ଣ? ହଁ, ଗୋଟେ ଛାତ୍ର ଭିତରେ କୋଉ ଦିଟା ଗୁଣ ରହିବା ଦରକାର, ଯଦି ସେ ସରକାରୀ ହଉ ବେସରକାରୀ ହଉ, ଯଦି ସେ ପାଠ ପଢୁଛି କିଛି ଜିନିଷ କରିବା ପାଇଁ?
ଆଜ୍ଞା। ଏଥିପାଇଁ ଦରକାର ଗୋଟେ ପେସେନ୍ସ ଆଉ ଗୋଟେ ହେଉଛି କନସିଷ୍ଟେନ୍ସି। ଆମେ କନସିଷ୍ଟେନ୍ସଲି ଯେତେ ବି ହଉ ସିଚୁଏସନ୍ ଆମ ପାଇଁ ହାର୍ଡ଼ସିପ୍ ଆସୁ, ଡିଫିକଲ୍ଟିଜ୍ ଆସୁ ଲାଇଫ୍ରେ, ଆମକୁ ସେଇଭଳିଆ ବୋଲ୍ଡ ଆଉ କନସିଷ୍ଟେଣ୍ଟ ରହିବାକୁ ପଡ଼ିବ।
ହୁଁ,
ପାଠ ପଢ଼ାକୁ କେବେ ଗିଭ୍ ଅପ୍ କରିବାନି।
ଆପଣ ଭାବନ୍ତୁ ନା, ଗୋଟେ ଥର ଯାଇ ନହେଲା ସରିଗଲା, ଆମେ ପାଇଯିବୁ ତାପରେ ନା, ତାପରେ ୱେଟ୍ କରିବାକୁ ପଡ଼ିବ।
ସରି ନା
ଏଇ ଯେଉଁ କଷ୍ଟଟା କ'ଣ ହୁଏ ନା, କେବଳ ବୁଝନ୍ତି ଆମ ପ୍ୟାରେଣ୍ଟସ୍ ବୁଝନ୍ତି।
ବୁଝନ୍ତି।
ଏ ଦୁନିଆରେ ତାଙ୍କୁ ଛାଡ଼ିଲା ପରେ ଆଉ କେହି ବୁଝିବେନି। ନା ଗର୍ଲଫ୍ରେଣ୍ଡ ବୁଝିବ, ନା ତମର ରିଲେଟିଭ୍ସ ବୁଝିବେ, ନା କେହି ବୁଝିବେନି।
ହେଇଛି କଥା ତାହେଲେ ବାହାରିଲା ମାନେ ଅଛି। ଆଚ୍ଛା,
ଆପଣ ଗୋଟେ ଗର୍ଲଫ୍ରେଣ୍ଡ କଥା ଏଥିପାଇଁ କହିଲି, ଗର୍ଲଫ୍ରେଣ୍ଡ କେତେ ଦିନ ୱେଟ୍ କରିବ?
ହଁ ହଁ,
ଗୋଟେ ଜଣେ ଧର ଭଲ ପାଇବ, ତାକୁ ଆଶ୍ୱାସନା ଦେବ କି ଆଶ୍ୱାସନା ଦେବ କି ମୁଁ ତୋତେ ବାହା ହେବି କି ଆମେ ଗୋଟେ ରିଲେସନସିପ୍ ରହିଥିବେ, କିନ୍ତୁ ଗର୍ଲଫ୍ରେଣ୍ଡ ବୁଝିଥିବ, କିନ୍ତୁ ତା ବାପା ତାଙ୍କ ଘରେ ବୁଝିନଥିବେ।
ହୁଁ ହୁଁ
ସିନା ମୋ ଫ୍ୟାମିଲିରେ ମୋ ପ୍ୟାରେଣ୍ଟସ୍ ମୋତେ ବୁଝିଛନ୍ତି, ମୋର ଯେତେ ପ୍ରୋବ୍ଲେମ୍ ହଉ କି 32 ହଉ କି 36 ହଉ, ସେମାନେ ସେତିକି ୱେଟ୍ କରିବେ।
ହୁଁ ହୁଁ ହୁଁ
ତାଙ୍କ ଘରେ ତ ବୁଝିବେନି କି ଆପଣ ରିଲେଟିଭ୍ସ ତ ବୁଝିବେନି। ଆପଣ ସକାଳୁ ଗୋଟେ ଫୋନ୍ ଉଠାଇଦେବେ, ମୁଁ ତ ମ୍ୟାକ୍ସିମମ୍ ମୋ ରିଲେଟିଭ୍ଙ୍କ ଫୋନ୍ ଉଠାଉନି।
ଉଠଉନ?
କାହିଁ ଉଠେଇବି?
କାଇଁ ଉଠେଇବେ?
କେବେ ତାର ହେଲା ୟାର ହେଲା, ଆରେ ଭାଇ ତାର ହେଲା ୟାର ହେଲା, ମୋର ଲେନଦେନ କ'ଣ ଅଛି?
ହୁଁ,
ତ ମୁଁ ମୋର ଯେଉଁଟା ହେଇନି ମୁଁ ତା ସାଙ୍ଗରେ କେମିତି କମ୍ପେୟାର ହେବି?
ଆଚ୍ଛା, ଏଇ ଯୋଉ ଗାର୍ଲଫ୍ରେଣ୍ଡ କଥାଟି କହିଲ, ତମେ ମାନେ ତ ଏତେ ବର୍ଷ ଧରି ପ୍ରିପାରେସନ କରୁଛ, ତାପରେ ଯେତେବେଳେ ଗୋଟେ ଝିଅଟେ ଯୋଉ କହିଲନି ତା ଘର ଲୋକ ତ ଅପେକ୍ଷା କରିକି ବସିବେନି, ଏମିତି କେବେ ମାନେ ଫେସ୍ କରିଛ ଯେ ତମେ ଜଣକୁ ଭଲ ପାଉଛ କିନ୍ତୁ ତମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହଉଛ ବର୍ଷ ବର୍ଷ ଧରି, ସିଏ ତମକୁ ଆଉ ଅପେକ୍ଷା କରିକି ବସିନି, ସିଏ ବାହା ହେଇଗଲାଣି ସିଆରେ?
ଏଇଟା ସବୁଠୁ ବଡ଼ କଥା। ନା ନା, ମୋ ସାଙ୍ଗରେ ତ ହେଇନି, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ହେଇଛି।
ହୁଁ, ଆଚ୍ଛା,
ମୁଁ ଦେଖିଛି ମୋ ସାଙ୍ଗମାନେ ସିନିୟରମାନଙ୍କ ସାଙ୍ଗରେ ତାଙ୍କର ବହୁତ ଡିମାଣ୍ଡ ଥାଏ, ଝିଅ ଘର ସାଇଡ଼ରୁ ବହୁତ ଡିମାଣ୍ଡ ଥାଏ, ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରିଦିଅ, ଝିଅ ପଢ଼ିଥିବ ବହୁତ +2 +3, ପୁଅ ସେତେବେଳେ 8 ବର୍ଷ ଟାଇମ୍ ସାରି ସାରିଲାଣି ଗଭର୍ଣ୍ଣମେଣ୍ଟ ପାଇଁ, ରିଅଲ୍ ଫ୍ୟାକ୍ଟ କଥା ଏଟା।
ହଁ, ହୁଁ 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 ହୁଁ
କିନ୍ତୁ ଝିଅର ବାପ ଯେତେ ପ୍ୟାରେଣ୍ଟସ୍ କ'ଣ ଖୋଜିବ ନା, ଆମ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି। ଆରେ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି କ'ଣ? ଯେଉଁ ପୁଅଟେ ଆଜି OAS ହେଲା, ଗୋଟେ ମନ ରଖିଥିବେ, ଗୋଟେ ପୁଅ IAS ହେଲେ ବି ଗୋଟେ ହେଉଛି ମେଟ୍ରିକ୍ ଲେବୁଲ୍ ଝିଅ ହେଇପାରିବ। ଆପଣ ଖରାପ ଭାବିବେନି ଭାଉଜ, କାହିଁକିନା ଆପଣ ସେଇ କାଟାଗୋରୀ ଯାଉଛନ୍ତି।
ନା ନା ଜମା। ହୁଁ,
ଗୋଟେ ଝିଅ କହିଦେବେ IAS ହେଇକି ଗୋଟେ ସାଧାରଣ ପୁଅ ବାହା ହେଇଥିବ, ଦେଖେଇ ପାରିବେ?
ଏ ବୋଉ, ଇଏ ତ ଫିଲ୍।
ଏଇଟା ହେଉଛି ରିଅଲ୍, ମାନେ ହେଉଛି ଡାର୍କ ସାଇଡ଼୍ ଗୋଟେ ଜିନିଷଟା ଏଟା, ଯେଉଁଟାକି ମାନେ ପୁଅର କଷ୍ଟ ଏଟା
ହୁଁ, ମାନେ ଆପଣ କହୁଛନ୍ତି ଗୋଟେ ଶିକ୍ଷିତ ପୁଅ ପଛକେ ଗୋଟେ ଅଶିକ୍ଷିତ ଝିଅକୁ ବାହା ହେଇଯିବ, କିନ୍ତୁ ଗୋଟେ ଶିକ୍ଷିତ ଝିଅ କେବେ ଗୋଟେ ଅଶିକ୍ଷିତ ପୁଅକୁ ବାହା ହେଇପାରିବନି।
ନା ହେଇପାରିବ ନାହିଁ। ଯଦି ବି ହେଇଥିବ ସେଟା ହେଉଛି 1% 5% ଭିତରେ, କିନ୍ତୁ ଗୋଟେ ପୁଅ ଏଇ କେସ୍ରେ 95% ଥିବ।
ହୁଁ,
କାରଣ ଗୋଟେ ପୁଅ ଜାଣି ପୁଅର ଗୋଟେ ସେତିକି ଅଛି, ଗୋଟେ ଝିଅଟା ଯେତେବେଳେ ମୋ ପାଖକୁ ଆସେ ତା ଘର ଛାଡ଼ିକି, ଲାଷ୍ଟ ଆହୁରି ତାକୁ 3 ଗୁଣା 4 ଗୁଣା ସମୟ ମୋ ସାଙ୍ଗରେ ବିତେଇବାର ଅଛି, ମୋତେ ତାକୁ ନେଇକି ଚାଲିବାର ଅଛି।
ଆଚ୍ଛା, ହୁଁ ହୁଁ ଏବେ ଗୋଟେ ଛାତ୍ରଟେ, ପୁଅ ହଉ କି ଝିଅ ହଉ, ତା ଲାଇଫରେ ପ୍ରେମର ଆବଶ୍ୟକତା ଅଛି ନା ନାହିଁ ଯେତେବେଳେ ସେ ପାଠ ପଢୁଛି?
ନିହାତି ଭାବେ ଅଛି ଆଜ୍ଞା।
ଅଛି।
ହଁ, ନିଶ୍ଚିନ୍ତ ଅଛି, ବଟ୍ ମୋର ସେଇଟା ସେ ଜିନିଷ ନାହିଁ।
ହଁ, ନା ତମର ନାହିଁ, ମୁଁ ଜାଣିଲି ହେଲା।
ନାଇଁ ଆଜ୍ଞା।
ଏଇଟା ମୁଁ ଏକ୍ସପ୍ଲେନ୍ କରିଦେବି।
ହଁ ହଁ, ସିଏ ଏକ୍ସପ୍ଲେନ କରେ। ମୁଁ ଭାଇଙ୍କ ମତଟା ନେଇଯା। ଦରକାର ଅଛି? ଯଦି ଅଛି କାହିଁକି ଦରକାର ଅଛି, କ'ଣ ପାଇଁ?
କାହିଁକି ଦରକାର ଅଛି ସେଇଟା ତ ମୁଁ ମାନେ ଏତେ ଯଦି ମୋର ନାହିଁ ଆଜ୍ଞା, ମୁଁ ଏଠାରେ ଏତେ ଏକ୍ସପ୍ରେସ୍ କରିପାରିବିନି।
ହୁଁ ଆଚ୍ଛା, ମୁଁ ତ ପ୍ରେମ କରିନି, ମୁଁ ପ୍ରେମ ବିଷୟରେ ବର୍ଣ୍ଣନା କେମିତି କରିବି?
ଆମେ ଦେଖୁଛୁ ନିଶ୍ଚିନ୍ତ
ଅଦ୍ଭୁତ କଥା ଭାଉଜ ତମେ ପଚାରୁଛ ହେ।
ନିଶ୍ଚିନ୍ତ ଆପଣ ସେଇ ଜିନିଷ ପଚାରୁଥିଲେ,
ହଁ ବା, ମୁଁ କେମିତି ଜାଣି ତମେ ପ୍ରେମ କରିନ? ତମେ କହିଲ ବୋଲି ମୁଁ ଏବେ ଶୁଣ।
ଯେଉଁ ଭାଇମାନେ ଠିଆ ହେଇଥିଲେ ସେଇମାନଙ୍କର ତାଙ୍କର ସବୁ ଗର୍ଲଫ୍ରେଣ୍ଡ ଥିଲା।
ହଁ, କେହି ଲାଇଫରେ କେହି ଝିଅ ବି ଆସିନାହାନ୍ତି? ଏମିତି କେବେ ହେଇନି ଯେ ତମେ ଏଠି ପରୀକ୍ଷା ପ୍ରିପେୟାର କରୁଛ, ସିଏ ଅପେକ୍ଷା କରି କରି ଲାଷ୍ଟକୁ ଆଣିକି କାର୍ଡ ଦଉଛି, ଶାଦି ମେ ଜରୁର ଆନା?
ନାଇଁ ନାଇଁ, ସେମିତି ଆପଣ ଯେଉଁଟା କହିଲେନି ସେଇଟା ଇଣ୍ଟରିମ୍ ପାଇଁକା, କ୍ଷଣ ପାଇଁ କିଛି ସମୟ ଆସିଥିଲା। ସେମିତି ନାହିଁ କି ସେ ଅପେକ୍ଷା କରିଥିଲା, ଅପେକ୍ଷା କରିଥିଲା, ସେମିତି ନଥିଲା ଆଜ୍ଞା।
ସେ ଝିଅ ପଳେଇଲା ନା? ଆଉ ଭାଇ କହୁଛନ୍ତି, ତାପରେ କହୁଛନ୍ତି ନାଇଁ ନାଇଁ କହିବିନି ଭାଇ, ସିଏ ଯଦି ଦେଖିବ ପୁଣି କଥା ଖରାପ ହେଇଯିବ।
ସେମିତି ଜଷ୍ଟ ମାନେ ଯୋଉଟା ନାଇଁ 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 ନାଇଁ, ଲାଇଫରେ ଏମିତି କିଛି ନାହିଁ।
ହଁ, ମାନେ ଗାଁ ଗହଳିରେ 30 ମାନେ 32 ବର୍ଷ ହେଲେ ଅତି ଅତି କମରେ ତାଙ୍କର ଛୁଆ ସବୁ ସ୍କୁଲ ଯାଇକି ଆଡମିସନ।
ପୁଅ ସପ୍ତମରେ ପଢୁଥିବ।
ତମ ସାଙ୍ଗମାନେ ତ ସେଇଆ ହେଇଥିବେ ଭାଇ।
ନିଶ୍ଚୟ ନିଶ୍ଚୟ ବହୁତ ହେଲେଣି, ପ୍ରେସର ଘରୁ ଆସୁଛି, ସବୁ ପ୍ରକାର ହେଉଛି, କିନ୍ତୁ ନିଜର ଗୋଟେ ଲକ୍ଷ୍ୟ ଅଛି ନା, ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛେ।
ହଁ, ତାପରେ ସାଙ୍ଗସାଥି ମେଳରେ ଯେତେବେଳେ ବସୁଥିବ ସେମାନେ କହନ୍ତିନି, ଦେଖ ମୋ ଛୁଆ ସ୍କୁଲ ଗଲାଣି, ଆଉ କିଛି ଦିନ ପରେ କଲେଜ କରିବ, ତୁ ଏପର୍ଯ୍ୟନ୍ତ ବାହା ହେଇନୁ?
ନିଶ୍ଚୟ ସବୁବେଳେ ଯେତେବେଳେ ଆମର ବାର୍ଷିକ ଯେଉଁ ହେଉଛି, ପ୍ରତିବର୍ଷରେ ଗୋଟେ ଫ୍ରେଣ୍ଡ ମିଟିଂ ହେଉଛି, ମାନେ ଭୋଜି ଭୋଜି ହେଉଛି, ସେ ବନ୍ଧୁ ମିଳନ ଡାକୁଛନ୍ତି, ନିଜକୁ ଭଲ ଲାଗୁନି ଯିବା ପାଇଁ କି ଫୋନ୍ ଉଠାଇବାକୁ ଭଲ ଲାଗୁନି।
ବନ୍ଧୁ ମିଳନ। ହଁ,
ସେ ସରିଗଲା ପରେ କହୁଛି ହଁ ଭାଇ ସରି, ଭୁଲ ହେଇଗଲା ବୋଲି। ଆଉ କ'ଣ କରିବା
ଆଚ୍ଛା, ମୁଁ ଯାହା ଦେଖୁଛି ମାନେ ଷ୍ଟ୍ରଗଲରେ କେହି ନଥିବେ, ସକ୍ସେସ୍ ବେଳେ ଭାରି ଭିଡ଼ ଥିବ କିନ୍ତୁ।
ଆଜ୍ଞା? ନିଶ୍ଚୟ ଏଇଟା ସବୁବେଳେ ଚାଲିଛି। ଷ୍ଟ୍ରଗଲ୍ ବେଳେ କେହି ତମକୁ ସପୋର୍ଟ କରିବେନି କି କଥା ପଦେ ଭାରି ଜଣ କହିବେନି।
ହୁଁ,
ଆଉ ଯେତେବେଳେ ପାଇଗଲା ପରେ ସମସ୍ତେ ତମକୁ ମାନେ କହିବେ ଠିକ୍ ଅଛି, ଭଲ ଅଛି, ସେ ବିଭିନ୍ନ ପ୍ରକାର ଭଲ ଆଶ୍ୱାସନା ଦେବେ।
ସେତେବେଳେ ଆଶ୍ୱାସନା ମିଳେ। ଆଚ୍ଛା, ଏ ଭାଇ ଆମର ମନ ଦୁଃଖ କରୁଛନ୍ତି, ସମସ୍ତଙ୍କୁ ବୁଲିଗଲେ ଘରେ ମତେ ଇଏ କଲେନି।
ଇଏ ମନ୍ଦିର
ହେଲା ଭାଇ, ଠିଆ ଠିଆ ଭାଇ, ପାଠ।
ନମସ୍କାର।
ନମସ୍କାର ବାପା, ଏତେ ସମୟ ପରେ କିଏ ଗୋଟେ ମତେ ନମସ୍କାର ପକେଇଲା, ଯା ହଉ ଯା, ମାନେ ଭାଉଜଙ୍କୁ ସମ୍ମାନ ଅଛି। ଭାଇ ଆଗକୁ ଆସ, ତମେ ଆଗରେ ଛିଡ଼ା ହବ ହେଲା।
ଭାଇ ଆଉ ଭାଉଜ କଣ ତ, ଆଉ ଭାଇ କଣ ଡାକୁଛ?
ଆରେ ତମେ ମତେ ଭାଉଜ ଯେତେବେଳେ ଡାକିଲ, ତମଠୁ ବଡ଼ ସାନ ତ ମୁଁ ଜାଣିନି, କିନ୍ତୁ ଭାଇ ସାନ ମାନେ ତମେ ପାଠ ପଢୁଛ।
ମୁଁ ସାନ ସାନ ସାନ
ଏଇ ମଝିକି ଆସୁନ।
ଆଚ୍ଛା ଆଚ୍ଛା,
ନା, ସମସ୍ତଙ୍କଠୁ ସାନ ଏଇଠି।
ଓହୋ।
ମାନେ କେତେ 15 କି 16 ହବ ବୋଧେ ଲାଗୁଛି।
ନା, ମତେ ଜଷ୍ଟ 27 ଆଉ।
ଏଲୋ ମଲା ପଡି, ଜଷ୍ଟ 27। ହଁ, ଆଚ୍ଛା, ଲାଜ କରନି, ଆଗକୁ ଆସୁନ। ତମକୁ ଏଠି କେତେ ଲୋକ ଦେଖୁଛନ୍ତି। ରୁହ ରୁହ, ବ୍ରେକ୍।
ଏତିକି ଆଗ ହବ ନା ଏତିକି?
ଏଇଠି ଏଇଲୋ ବୋଉ ଦେଖୁନ କେମିତି ଚୁଙ୍ଗୁ ଚୁଙ୍ଗୁ ହଉଛନ୍ତି ଇଏ। ଏଇଠି ଛିଡା ହେଲ, ଏଇଠି ଛିଡା ହୁଅ, ଏଇଟା ତମ ଲାଇନ ହେଲା, ବାସ୍, ଆଉ ପଛକୁ ଯିବନି କି ଆଗକୁ ଯିବନି, ମୁଁ ତମ ପାଖକୁ ଯାଉଛି।
ହଁ, ଠିଆ ହେଲି। ନା ନା,
ଆଚ୍ଛା, ମାନେ ଭାଇଙ୍କୁ ଆମର ଜଷ୍ଟ 27 ଛୁଇଁଛି ହେଲା, ଜଷ୍ଟ ସେ 16 ବୟସ ଯାହା ଫିଲିଂ ଆସେ, ଭାଇଙ୍କୁ 27ରେ ସେଇ ଫିଲିଙ୍ଗସ୍ ଆସୁଛି।
ହଁ, ସେଇଆ ତ।
ଭାଇ କ'ଣ ପାଠ ପଢାପଢି କରୁଛ?
ଏ ସରକାରୀ ଚାକିରି ପାଇଁ ପଢ଼ାପଢ଼ି ଚାଲିଛି ଆଉ।
ବୋଲେ ସରକାରୀ ଚାକିରି ଯେ କୋଉ ସରକାରୀ ଚାକିରି ପାଇଁ?
ସାର୍, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଢାପଢି ଚାଲିଛି।
ହଁ,
କେତେ ବର୍ଷ ହେଲା ପ୍ରିପେୟାର କରୁଛ?
2 ବର୍ଷ ହେଲା।
2 ବର୍ଷ ହେଲା। ଘର କୋଉଠି ତମର?
ଘର କୋଣାର୍କ, ଏ ପୁରୀ ଡିଷ୍ଟ୍ରିକ୍ଟ।
କୋଣାର୍କ, ପୁରୀ। ପୁରୀ ପିଲା ନାଇଁ?
ହଁ।
ପୁରୀ ପିଲା ଦେଖି ଚାହିଁକି ମାଲିକେ ଛାଡ଼ିବେନି ନା।
ନା, ମାଲିକ
ଏମିତି ଧମକଉନ ତ ଏଠି ପିଲାଙ୍କୁ ଆସିକି, ଏମିତି ଧମକା ଧମକି କରୁନ ତ।
ନା, ସେମିତି ଧମକିଆ ଧମକି କାହିଁ କରିବି? ନା, ପୁରୀ ହେଲେ କ'ଣ ଧମକେଇବୁ ସବୁଠି?
ପୁରୀ ପିଲା ନା, କିଏ ଜାଣିଛି? ନାଇଁ, ପୁରୀ ପବିତ୍ର ସ୍ଥାନ, ଭାରି ବଢିଆ ଲୋକ। ମୁଁ ଯାଇଥିଲି ପୁରୀ, ମତେ ବା ଡାକିକି ବଢିଆ କଥା ଖଜା ଫଜା ଖାଇବାକୁ ଦେଲେ ସିଆଡ଼େ, ଭାରି ବଢିଆ।
କାହିଁ, ସେଠି ଭଲ ଲାଗିଲା ଟି?
ହଁ, ପୁରୀ ଜାଗା ଗୋଟେ ପବିତ୍ର ସ୍ଥାନ ଆଉ ନା କ'ଣ?
ଭଲ ଲାଗିବ। ହଁ,
ଇଏ ତମେ ଯୋଉ ପଢାପଢି କରୁଛ, ସରକାରୀ ଚାକିରି କରେ କାଇଁ ଇଚ୍ଛା କଲି? ତ ଭାରି କଷ୍ଟିଆ କାମ। ଆରେ
ଇଚ୍ଛା କ'ଣ, ଚାକିରି ବା ନ କଲେ ଝିଅ ଦେବେନି, ଆଉ କ'ଣ କରିବି?
ଏ ମା, ଇଏ ତ ଡାଇରେକ୍ଟ ମାନେ କିଛି ଲୋକ ବାପା ମାଙ୍କ ଆଶା ପୂରଣ କରିବା ପାଇଁ ସରକାରୀ ଚାକିରି କରିଥାଏ, ମାନେ ଇଚ୍ଛା କରନ୍ତି ସରକାରୀ ଚାକିରି। ଆଉ କିଛି ଲୋକ ନାଇଁ, ମୋତେ ବହୁତ ଭଲ ଜୀବନ ଦରକାର, ସେଥିପାଇଁ ମୁଁ ଚାକିରି କରିବି ସରକାରୀ ଚାକିରି। ଆଉ କିଛି ଲୋକ ଭଲ ଗାର୍ଲଫ୍ରେଣ୍ଡ, ଭଲ ସ୍ତ୍ରୀଟା ଦରକାର ବୋଲି ସରକାରୀ ଚାକିରି ପାଇଁ ଆସିଥାନ୍ତି।
ଆଉ ସେଇଆ ତ। ଶୁଣ ଭାଉଜ, ଶୁଣ, ଆମର ଖାଲି କ'ଣ ବାହା ହେବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ନିଜର ଫାଇନାନ୍ସିଆଲି ଇଏଟା ଷ୍ଟ୍ରଙ୍ଗ ହେଇଯିବ ଚାକିରି କରିବା ଦ୍ୱାରା।
ଏବେ ଦେଖ, ମୁଁ କିଛି କହିଥିଲି କି ବାହାଘର କଥା, ଝିଅ କଥା ଆଗ ନିଜେ କହିଲାରୁ ମୁଁ କହିଲି।
ମୁଁ ସେଇ କଥା କହୁଛି, ମୁଁ ଯୋଉଠି ଯିବ ଗୋଟେ ବାହାଘର ଠିକ୍ ହେଲା, ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ଟି? ଏ ନାହିଁ ଟି, କ'ଣ କରୁଛି ଯେ ଗଭର୍ଣ୍ଣମେଣ୍ଟ ଚାକିରି ତ ନା, ତାହେଲେ ହଁ ରେଡ଼ି, ସେଇଠି କର।
ପୁଅ କ'ଣ କରୁଛି ବା? ହଁ,
ଯଦି ନାହିଁ, ବିଜନେସ୍ ଗୋଟେ କେହି ଦେଖୁନାହାନ୍ତି।
ଦେଖୁନାହାନ୍ତି।
ଯଦି ମୁଁ ଚାହୁଁଛି ମୁଁ ବିଜନେସ୍ କରିବି, ନା ନା, ବିଜନେସ୍ ହେବନି, ସେ ଗଭର୍ଣ୍ଣମେଣ୍ଟ ଚାକିରି ତ, ବିଜନେସ୍ କାଲି ବନ୍ଦ ହେଇଯିବ।
କେତେଟା ବାହାଘର ତମର ଏମିତି ଭାଙ୍ଗିଲାଣି?
ବାହାଘର ମୋତେ କିଏ ବାହା ହବ ଏଇନେ?
ଏ ନା ନା, ଭାଙ୍ଗିଲାଣି ନା ଏମିତି ପ୍ରସ୍ତାବ ଆସିଥିବ ଶୁଣିକି ପଳେଇଥିବ?
କ'ଣ ବୟସ ହେଇଛି ନା, ଭାଙ୍ଗିନି, ସାଙ୍ଗସାଥିରେ ଦେଖିଛି, ଶୁଣିଛି।
ଦେଖିଛ ନା, ବାହାଘର ଭାଙ୍ଗୁଛି ତାହେଲେ।
ହଁ, ଆଉ ଭାଙ୍ଗିବନି କେମିତି?
ଯୋଉ ମଝିରେ ଗୋଟେ କ୍ୱେଶ୍ଚନ ମୁଁ ସେ ଭାଇଙ୍କୁ ପଚାରୁଥିଲି ଯେ ଛାତ୍ର ଜୀବନରେ ପ୍ରେମର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଛି। ମୁଁ ଏଇଟା ଦୃଢ଼ୋକ୍ତି ସହକାରେ କହିବି, ଦୁଇଟା ଲୋକ ଲାଇଫ୍ରେ ଦରକାର, ଗୋଟେ ହେଉଛି ପ୍ୟାରେଣ୍ଟସ୍, ଗୋଟେ ଗର୍ଲଫ୍ରେଣ୍ଡ, ଆଉ ଗୋଟେ ସାଙ୍ଗ।
ହଁ, ପ୍ୟାରେଣ୍ଟସ୍ ଆଉ ପ୍ରେମିକା ହେଇଗଲା, ଆଉ କ'ଣ?
ମୁଁ ପ୍ରେମିକା କଥା ଏଥିପାଇଁ କହୁଛି, ଆପଣ କେବେ ମୁଁ କହୁନି ସବୁ ଝିଅ ଖରାପ କି ସବୁ ପୁଅ ବି ଖରାପ।
ହଁ ହୁଁ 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 ହୁଁ
ମୁଁ ଦେଖୁଛି ଇସ୍ୟୁ ହେଉଛି, ଏମିତି ବ୍ରେକଅପ୍ ହେଉଛି ଅନନେସେସରି। ଗୋଟେ ସଠିକ୍ ଝିଅ ତ ମୋ ସାଙ୍ଗରେ ଅଛି। ମୋ ବାପା ମା ରହିଲେ କେଉଁଠି? ମୋ ଗାଁରେ ରହିଲେ।
ହୁଁ
ସପୋଜ ଏଇଠି ଗୋଟେ ମୋର ଗର୍ଲଫ୍ରେଣ୍ଡ ଗୋଟେ ଏଇଠି ରହିଲେ ମୋ ସାଙ୍ଗରେ, ମୁଁ ଏଇଟା ଆପଣ ଲେଖିକି ଦେଉଛି, ଯଦି ଆପଣ ପ୍ୟାରେଣ୍ଟସ୍ ପରେ କିଏ ଦୁଃଖ ପାଉଥିବ, ଯଦି ଆପଣଙ୍କ କଥା କିଏ ବୁଝିପାରୁଥିବ, ଯେ ଫିଲ୍ କରୁଥିବ, ସେ ହେଉଛି ଗର୍ଲଫ୍ରେଣ୍ଡ।
ହୁଁ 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 ଓ
ଯଦି ଆପଣ ପ୍ୟାରେଣ୍ଟସ୍ ପରେ କିଏ ଦୁଃଖ ପାଉଥିବ, ଯଦି ଆପଣଙ୍କ କଥା କିଏ ବୁଝିପାରୁଥିବ, ଯେ ଫିଲ୍ କରୁଥିବ, ସେ ହେଉଛି ଗର୍ଲଫ୍ରେଣ୍ଡ।
ଓ ଏ ସରକାରୀ ଚାକିରି କରିବା ଚକ୍କରରେ ବହୁତ ଗାର୍ଲଫ୍ରେଣ୍ଡ ଗଲେଣି ନା?
ଆଉ ଜଣେ ସରକାରୀ ଚାକିରି ଆସିକି ସେ ନେଇଯାଉଛି।
ମୁଁ ଇଆଡ଼େ ଭଲ ପାଇ ପାଇକି ବସିଥିବି, ପ୍ରିପେୟାର ହଉଥିବି ତାକୁ ଦେଖିକି, କିନ୍ତୁ ଦେଖିଲା ବେଳେ ତାକୁ ଆଉ କିଏ ଧରିକି ପଳେଇଲାଣି ସିଆଡ଼େ। ଏମିତି ବି ହଉଛି?
ସେ ତ ବହୁତ ବହୁତ।
ହଁ, ତମର ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି।
ଅଛନ୍ତି। ସିଏ କ'ଣ ପାଠ ପଢୁଛି ନା କ'ଣ କରୁଛି?
ସରିଲାଣି।
ତମେ ଜଲ୍ଦି ଜଲ୍ଦି ଭଗବାନ ଡାକୁଛି, ତମେ ଜଲ୍ଦି ଜଲ୍ଦି ପାଠ ପଢ଼ିକି ଗୋଟେ ଚାକିରିଟେ ପାଇଯାଅ, ଯାହାକୁ ଭଲ ପାଉଛ ତାକୁ ହିଁ ବାହା ହୁଅ, ନହେଲେ ତାକୁ ଆଉ କେଉଁ ସରକାରିଆ ନ ନେଇକି ଯାଅ ନା କ'ଣ?
ଯାଅ। ହଁ, ସେଇଆ।
ଆଜ୍ଞା, ପୁଅମାନଙ୍କ କଥା ତ ଶୁଣିଲେ, ସିଏ ତାଙ୍କର ଯାହା ମନ୍ତବ୍ୟ ଦେବା କଥା ଦେଲେ। ଏବେ ଆସିଛେ ଆମେ କିଛି ଝିଅମାନଙ୍କ ପାଖକୁ। ଝିଅମାନେ କହିବା କଥା ଯେ ଆମେ ବି କୋଉଥିରେ କମ୍ ନୁହଁ। ପୁଅମାନେ ଯେତିକି ଟେନସନ୍ ନିଅନ୍ତି କ୍ୟାରିୟର ପାଇଁ, ତାଠୁ ଡବଲ ଟେନସନ୍ କୁଆଡ଼େ ଝିଅମାନଙ୍କର। ଏକଥା କେତେ ସତ କେତେ ମିଛ ଝିଅମାନଙ୍କୁ ପଚାରିଲେ ଜଣାପଡ଼ିବ। ଏ ତ ଲାଇନ୍ କରିକି ଛିଡ଼ା ହେଇଛନ୍ତି ସବୁ ସୁନ୍ଦରୀ, ଏକା ଭଳିଆ ତ ସବୁ ଦେଖାଯାଉଛନ୍ତି। ଷ୍ଟାର୍ଟ ଆଙ୍କଠୁ କରିବା ଆଗ ହେଲା। ତମ ନାଁ କ'ଣ ଟିକେ କହିଲ?
ମୋ ନାଁ ବର୍ଷା ନାୟକ।
ଇଲୋ ବର୍ଷା, ଏଇ ଶୀତ ଦିନରେ କିଛି ବର୍ଷା ବର୍ଷା ନାହିଁ। ନାଇଁ ନାଇଁ, ଅଦିନିଆ ବର୍ଷା ହେଇଥିଲା, ଯାହା ହନ୍ତସନ୍ତ କରିଗଲା।
ହେଇଥିଲା ମଝିରେ।
ଏ ବର୍ଷା ନାଁ ଶୁଣିଲେ ଲୋକ କ'ଣ ଚାଷୀ ବେଶୀ ଡେଉଁଛନ୍ତି ଏବେ।
ହଁ, ସତ କଥା।
ଅଦିନିଆ ତମେ କାହିଁ ଆସୁଛ?
ଏ ମନ ହଉଛି ବୁଲାବୁଲି କରିବା ପାଇଁ ଆଉ।
ତମେ ବୁଲାବୁଲି ଚକ୍କରରେ ଏଠି କ'ଣ ପରିସ୍ଥିତି ହଉଛି ଜାଣିଛ ନା ନାଇଁ?
ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ଟିକେ ବୁଲନ୍ତୁ।
ଏଲୋ ବୋଉ, ଇଏ ପୁରା ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଆଟାକ୍ କରୁଛନ୍ତି। ଇଏ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ ଦଉଛୁ ନା।
ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ବି ଟିକେ ମିଶିବାକୁ ଚାହୁଁଛୁ।
ଆଚ୍ଛା, ଇଏ ପାଠ ପଢ଼ାପଢ଼ି ଚାଲିଛି?
ହଁ, ଟିକେ ଟିକେ ଚାଲିଛି।
ଚାକିରି କେବେ ହବ ପୁଣି?
ଭଗବାନଙ୍କ ଦୟା, ମିଡ଼ିଆ ବାଲାଙ୍କ ଦୟା, କେବେ ଚାକିରି ଦେବେ।
ଭଗବାନ, ଏଲୋ ବୋଉ, ମିଡ଼ିଆ ତ କେହି କାହାକୁ ଦିଅନ୍ତିନି ମା, ଏଠି ସବୁ ନିଜେ ଆଣିବାକୁ ପଡ଼େ।
ଆମେ ପଡ଼ିଛୁ ତାଙ୍କ ପଛରେ, କେବେ ଆକ୍ସେପ୍ଟ କରିବେ ଆମ ପ୍ରପୋଜାଲ ଦେଖିବା।
ଆଚ୍ଛା, କେବଳ ଚାକିରି ପଛରେ ପଡ଼ିଛ ତ, ଆଉ କାହା ପଛରେ ପଡ଼ିନ ତ?
ପଢ଼ି ସାରିଲା, ଚାକିରି ପଢ଼ି ସାରିଲା ପରେ ଆଉ ଦେଖିବା କାହା ପଛରେ ପଡ଼ିବା ଆଉ।
ତାପରେ ଆଉ ନା, ଆମ ଚାକିରି କଲେ ଆମ ପଛରେ କିଏ ପଡ଼ିବ ଆମେ ଅପେକ୍ଷା କରିବୁ ହେଇଛେ। ଝିଅମାନେ ଭାରି ସିଆଣେ, ଆମେ କାହା ପଛରେ ପଡ଼ିବୁନି, ଆମ ପଛରେ କିଏ ପଡୁଛି ଆମେ ଦେଖିବୁ।
ମିଳିଲେ ଚାକିରି ହଜାରେ ମିଳିବେ ପୁଅ।
ଏଲୋ ବାପ, ଚାକିରି ଥିଲେ ହଜାରେ ପୁଅ ମିଳିବ। ଆଚ୍ଛା, ଗୋଟେ କଥା କୁହ, ପୁଅମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଯଦି ଗୋଟେ ପୁଅ ଶିକ୍ଷିତ ହେଇଥିବ ସେ ଗୋଟେ ଅଶିକ୍ଷିତ ଝିଅକୁ ବାହା ହେଇଯିବ, କିନ୍ତୁ ଯଦି ଗୋଟେ ଝିଅ ଶିକ୍ଷିତ ହେଇଥିବ ସେ କେବେ ଅଶିକ୍ଷିତ ତ ନୁହଁ, କମ୍ ପଢ଼ିଥିବା ପୁଅଟାକୁ ବି ବାହା ହବନି।
ହଁ ହଁ, ସତ କଥା। ପୁଅମାନେ ଅଶିକ୍ଷିତ ଝିଅକୁ ଯଦି ବାହା ହଉଛନ୍ତି ତ ହଜାର ଥର ଦିନକୁ ଗାଳି କରୁଛନ୍ତି କି ତୁ ଅଶିକ୍ଷିତ, ତୁ କିଛି ଜାଣିନୁ। ବାହାରେ ବୁଲିବେ, ଶିକ୍ଷିତ ଝିଅ ଦେଖିବେ, ତାଙ୍କେ ଇମ୍ପ୍ରେସନ୍ ନେବେ, ବାହାରେ ଆସିକି ଘରେ ଯାଇକି ସ୍ତ୍ରୀକୁ କହିବେ ତୁ କିଛି ପାଠ ପଢ଼ିନୁ।
ହଁ, ତ ସେଇଥିପାଇଁ ପୁଅମାନେ ଏ କାମ କରନ୍ତି, ବାହା ହେଇଯାଆନ୍ତି କିନ୍ତୁ ପଛରେ ଏଇ କାମ କରନ୍ତି,
ହଁ, ଗେଞ୍ଜଣା ଦିଅନ୍ତି। କିନ୍ତୁ ଆମେ ଝିଅମାନେ ଯେହେତୁ ସ୍ମାର୍ଟ, ତେଣୁ ଆମେ ସେମିତିଆ ଗେଞ୍ଜଣା ଖାଇବାକୁ ଚାହୁଁନା କିମ୍ବା ଦେବାକୁ ଚାହୁଁନା, ସେଥିପାଇଁ ଆଗୁଆ ଆମେ ପ୍ରିପେୟାର ହେଇଯାଉ।
ଆଗୁଆ ସଚେତନ ହେଇଯାଉ। ହେ ମା, ଇଏ ତ ବଢ଼ିଆ କଥାଟେ କହିଲା। କହିଲା ବାହା ହେଲା ପରେ କାହିଁକି ଅସୁବିଧା ହବ, ଆମେ ଡାଇରେକ୍ଟ ପୂର୍ବରୁ ସବୁ ସମାଧାନ କରିକି ବାହା ହଉଛୁ ନା କ'ଣ?
ତ ଠିକ୍ କଥା।
ସତରେ ଝିଅମାନେ ପୁଅମାନଠୁ ଚାଲାକ କେତେ?
ହଁ, ବହୁତ ଚାଲାକ। ଆଗରୁ ଚାଲାକ, ଏବେ ଚାଲାକ, ଆଗକୁ ବି ହେବେ ଚାଲାକ।
ଆଚ୍ଛା, ଆଜିକାଲି ପିଲା ବେଶୀ ହଷ୍ଟେଲ ଅପେକ୍ଷା ଭାବୁଛନ୍ତି ମେସ୍ ନେଇକି ଆମକୁ ରହିଲେ ଭଲ ଫ୍ରିଡମ୍ ମିଳୁଛି। ତୁମର ବି ସାଙ୍ଗମାନେ ଥିବେ।
ହଁ, କାହିଁକି ନା ହଷ୍ଟେଲରେ ଗୋଟେ ଥାଏ, ରୁଟିନ୍ ଥାଏ କି ୱିକଲି ଏଇ ଖାଇବା ରିପିଟ୍ ବି ହୁଏ। ଗୋଟେ ଖାଇବା ତିନିଥର ଖାଇଲେ ତ ଗୋଟେ ୱିକ୍ରେ ଜମା ଇଚ୍ଛା ହୁଏନି। ଆଉ ସେଇଟା ଫେମସ୍ ତ ହଷ୍ଟେଲର ରୁଟି ଆଉ ଡାଲି। ତ ତାପରେ ମେସ୍ରେ ରହିଲେ ଫ୍ରିଡ଼ମ୍ ହୁଏ କି ତୁମେ ନିଜେ ବନେଇକି କିଛି ଖାଇପାରିବ।
ରୁମ୍ ନେଇକି ରହିଲେ ତମେ ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବ, କେହି ତମକୁ କହିବାକୁ ନଥିବେ ପଦେ କି କାହିଁକି ଏତେ ଦୂର ଆସିଲୁ, ଏଇଟା କଲୁ ସେଟା କଲୁ। କାହାକୁ ଏତେ ଏକ୍ସପ୍ଲାନେସନ୍ ଦେବାକୁ ଅଛି?
ଏକ୍ସପ୍ଲାନେସନ୍ ଆମେ ଦବା ନା, ଆମେ 2024 ଛୁଆ ପାଇଁ ଏତେ 25 ହେଇଗଲାଣି ମାଲୋ, 24 ସରିକି 25 ଆସିକି ହେଲାଣି, ମୁଁ ସେ 24ରେ ବୁଡ଼ିକି ରହିଛି।
ମନ ଇଚ୍ଛା ଯାହା କରୁଛ, ନିଜେ ନିଜେ ନିଜ ମନକୁ ନେଇ ଏନ୍ଜୟ କର।
ରୁଲ୍ ରେଗୁଲେସନ୍ ଏତେ ପସନ୍ଦ ନୁହଁ।
ନା,
ଆଉ ଏଇ ଯୋଉ ରୁମ୍ରେ ବି ରହିଛ, ସେଠି ବି ତ ନିୟମ କାନୁନ ବହୁତ ଥିବ।
କିଛି ନାହିଁ, ସେଠି ଓନର୍ ନେଉନାହାନ୍ତି, କିଛି ନାହିଁ, ଯେତେ ଯାଅ ଯେତେ ଆସ।
ହେ ବୋଉ, ସେ ଏଇ କଥା କହୁଛ, ତମ ଘର ଲୋକ ଯଦି ଦେଖିବେ ନା, ଯିଏ ତତେ ଛେଚିବେ ପକ୍କା, ମତେ ଆଉ ଦୋଷ ଦବନି ତାପରେ। ହଁ, ଦେଖ ଗୋଟେ ସୁନ୍ଦର ଝିଅକୁ ଧରିକି ଆଣିଛି ହେଲା। ତମ ସୁନ୍ଦରତାର ରହସ୍ୟ, ସବୁ ସୁନ୍ଦର ଝିଅଙ୍କୁ ମୁଁ ଏ କଥା ପଚାରେ, ଯଦି ସେୟାର କରିବ ଆମେ ଅବଶ୍ୟ ଟିକେ ସୁନ୍ଦର ହେଇଯିବ, ଆଉ ଯିଏ ଜଣେ ଦେଖୁଛନ୍ତି ଯାର ଇଚ୍ଛା ଥିବ ଯଦି ସୁନ୍ଦର ହଉ।
The inner beauty, talent, I can say, achievements, intelligent.
ଆଚ୍ଛା,
ମୋ ପାଇଁ ତ ସେଗୁଡ଼ାକ ସୁନ୍ଦରତା।
ମୁଁ କ୍ରିମ୍ ପାଉଡର ଖାଇବା ଏଇସବୁ ଜାଣିଥିଲି, ଇଏ ଇନର ବିୟୁଟି ଇଣ୍ଟେଲିଜେଣ୍ଟ ଆଉ କ'ଣ କହିଲ ମା?
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ, ୟା ଦ୍ୱାରା ବି ସବୁ ସୁନ୍ଦର ଦେଖାଯାଆନ୍ତି। ସେଗୁଡ଼ା ସେଇ ପାଇଁ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଆଚ୍ଛା, ବହୁତ ସମୟରେ ପୁଅମାନେ କ'ଣ, ଅଧିକାଂଶ ଝିଅମାନେ ବି କୁହନ୍ତି, ବେଶୀ କିନ୍ତୁ ପୁଅମାନେ କୁହନ୍ତି ସୁନ୍ଦର ଝିଅମାନଙ୍କର କ'ଣ ଅଛି, ସେମାନେ ତ ସୁନ୍ଦର ଅଛନ୍ତି, ତାଙ୍କୁ ତ ଭଲ ପୁଅ ମିଳିବ, ଭଲ ପୁଅ କ'ଣ ବଢ଼ିଆ ବଢ଼ିଆ ଚାକିରିଆ ପୁଅ ମିଳିବ। ଏଇ ଯେଉଁ ଅଭିଯୋଗଟା ଆସେ, ବାଧେ ନା ନାଇଁ ଭାରି?
ବାଧେ ଇନ୍ the sense, ତମକୁ ଯେତେବେଳେ 18 ହେଇଯାଏ, ନର୍ମାଲି ପୁଅମାନଙ୍କର 25 ହେଲେ ପ୍ରପୋଜାଲ୍ ଆସେ।
ହଁ,
ଯଦି ଝିଅ ସୁନ୍ଦର ଅଛି, 16 17ରୁ ପ୍ରପୋଜାଲ୍ ଆସିବା ଷ୍ଟାର୍ଟ ହେଇଯାଇଥିବ।
ଏ ବାପ, ତମର ପ୍ରପୋଜାଲ କେତେ ବର୍ଷରୁ ଆସିଲାଣି ପ୍ରସ୍ତାବ?
ମେ ବି 19।
ମାନେ 19 ବର୍ଷରୁ ତମ ତମକୁ 20 ହେଲା?
ମୋତେ ଏବେ 20। ହଁ।
ତାହେଲେ ମାନେ 18-19 ବର୍ଷରୁ ଘରକୁ ପ୍ରପୋଜାଲ ଆସିବା ଷ୍ଟାର୍ଟ ହେଲାଣି, ତମ ଝିଅକୁ ଆମ ପୁଅ ସହିତ ବାହାଘର।
ତ ସେଇଟା ଗୋଟେ ଇରିଟେଟିଂ ଲାଗେ। ସେକେଣ୍ଡ ଜିନିଷ, ସମସ୍ତଙ୍କୁ ଲାଗେ ସୁନ୍ଦର ତ ତୋର ପାଠ ପଢ଼ିବା କ'ଣ ଦରକାର? ତ ମୁଁ ଚାହୁଁଛି ମୁଁ ଏତିକି କ୍ୟାପାବୁଲ୍ ହେବି ତାକି ମୋତେ ଗୋଟେ ପିଲା ଏଇଟା କହିପାରିବନି କି ତୁ ମୋଠୁ ତଳେ ଅଛୁ।
ଆଚ୍ଛା, ସେଇଥିପାଇଁ ମାନେ ମୁଁ ଯାହାହେଲେ ପାଠ ପଢ଼ିକି ଚାକିରି କରିବି।
ହଁ, ଆଉ ତାଠୁ ବେଟର ଚାକିରି କରିବି।
ତାଠୁ ବେଟର?
ମୋଠୁ ତଳ ଲେବୁଲ ପୁଅ ଦେଖିବି, ନା କି ମୋଠୁ ଉପର ଲେବୁଲ।
ଉପର ଲେବୁଲର ପୁଅ ଦେଖିବ, ତଳ ଲେବୁଲ?
ତଳ ଦେଖିବି, ଉପର ଲେବୁଲ ଦେଖିବିନି, ତାକି ସିଏ ମୋତେ ଆଫ୍ଟର ଫ୍ୟୁଚରରେ।
ମାନେ କୋଉ ଭଳିଆ ପୁଅଟା ତମେ ଡାଇରେକ୍ଟ ବାହା ହବ କୁହ, ତଳ ଉପର ଲେବୁଲ ମୁଁ ଏତେ କଥା ଜାଣିନି, ଇଏ ଭାରି କନଫ୍ୟୁଜ ମତେ କରୁଛି।
ଯିଏ ସବୁ ଜିନିଷରେ ମୋଠୁ କମ୍ ଥିବ, ମୋ ପସନ୍ଦ ଚଏସ୍ ସେଇଟା।
ମାନେ ପୁଅ ଚାକିରି କରୁ ନ କରୁ,
ଫାଇନାନ୍ସିଆଲ।
କେବଳ ମତେ ଭଲ ପାଉଥିବା ପୁଅଟେ ଦରକାର ତ?
ଭଲ ପାଉଥିବ, ରେସପେକ୍ଟ କରୁଥିବ, ମୁଣ୍ଡେଇକି ରଖିଥିବ।
ମୁଣ୍ଡରେ ବସେଇକି ରଖିଥିବ, ହେଲା। ହଉ ହଉ, ବସେଇବ, ତାପରେ ମୁଣ୍ଡରେ ବସେଇଥିବ।
ମୋ ପାଇଁ ଷ୍ଟାଣ୍ଡ ନେଉଥିବ, ତା ପ୍ୟାରେଣ୍ଟସ୍ ଯେମିତି ମୋତେ, ମାନେ ମୁଁ ଯଦି ଭୁଲ ଅଛି ମୋତେ କହିବେ, it's okay. ଯଦି ମୁଁ ଭୁଲ ନାହିଁ, ତା ପ୍ୟାରେଣ୍ଟସ୍ ମୋତେ ଭୁଲ କହିପାରିବେନି।
ଆଉ ତମକୁ ମୁଣ୍ଡରେ ତ ବସେଇଥିବ, ଭୁଲକୁ କାହିଁ ସେ ଭୁଲ କହିବ? ମୁଣ୍ଡରେ ତ ବସେଇଛି, ଆଉ କଣ?
ଆଉ ମୋ ସେବା କରିବ, ଗୋଡ଼ ମୋଡ଼ିବ।
ସିଏ ବିଚରା ବାହା ତ ମୁଁ ୟାକୁ ବାହା ହେବି, ଇଏ ମତେ ଟିକେ ସାହାଯ୍ୟ କରିବ, ରୋଷେଇବାସ କରିବ, ମୋ ସେବା କରିବ। ଇଏ କହୁଛି ସିଏ ମୋ ଗୋଡ଼ ହାତ ମୋଡ଼ିକି ମତେ ଖୁଆଇ ପିଆଇକି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦବ।
ନା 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 ନା, ମୁଁ ତାକୁ ବି ଗୋଟେ ପ୍ରିନ୍ସ ଟ୍ରିଟମେଣ୍ଟ ଦେବି ନା। ମୁଁ ବି ରୋଷେଇ କରିବି, ମୁଁ ବହୁତ ଭଲ ରୋଷେଇ କରେ, ମୁଁ ଭଲ ଭଲ ରୋଷେଇ କରିବି ତା ପାଇଁ ବି।
ମାନେ ଭାଗ କରିଦେବ, ତୁ ମୋର ଏତିକି କାମ କରିବୁ, ମୁଁ ତୋର ଏତିକି କାମ କରିବି।
ହଁ, ତୁ ବି ମୋ ଗୋଡ଼ ମୋଡ଼ିବୁ, ମୁଁ ବି ତୋ ଗୋଡ଼ ମୋଡ଼ିବି।
ମା ଲୋ, ଯିଏ ଶୁଣୁଥିବ ସିଏ ମୁଣ୍ଡରେ ହାତ ଦେଇକି ବସିବ, ମୁଁ ତ ଗୋଟେ ଦଣ୍ଡବତ କରିକି ଯାଉଛି ଏଠି, ହେଲା। ଏ ଭଗ, ଆସି ଆସେ ତା ପାଖକୁ ଆସି ଆସିଆ। ଇଏ ସିଏ ତ କ'ଣ କଲା, ମୋ ମୁଣ୍ଡ ଟିଣ ହେଲା, ମୁଁ କ'ଣ ଆଇଥିଲି କହିବାକୁ ଭୁଲିଗଲି, ହେଲା। ଇଏ ସିଏ କହୁଛି ବଢ଼ିଆ ପିଲାଟା ଆମର, ବଢ଼ିଆ, ପୁରା ଓପନ୍ ମାଇଣ୍ଡେଡ଼ ଛୁଆଟା, ବଢ଼ିଆ କଥା ତାର କହିଲା, ମୋର ଭାଇ ଏଇ ସବୁ ଅଛି, ତମ ଯଦି ବାହା ହେବାର ଅଛି ତମେ ଆସ, ନହେଲେ ଯାଇ ପେଲି ଗଲି ମେ ନିକଲ ନା କ'ଣ। ଏଇ ସିଏ କହୁଛି ପଳେଇ ତା କଥାଟା। ଅଧିକାଂଶ ପୁଅମାନେ ଅଭିଯୋଗ ଆଣନ୍ତି, ଗୋଟେ ଝିଅ କମ୍ ପାଠ ପଢ଼ିଥିଲେ ବି ଆମେ ତାକୁ ଖୁସି ଖୁସିରେ ଆପଣଉଛୁ, କିନ୍ତୁ ଗୋଟେ ପୁଅ ଯଦି କମ୍ ପାଠ ପଢୁଛି, ଝିଅମାନେ ବହୁତ କଥା କହୁଛନ୍ତି।
ହଁ, ଏଇଟା ସତ। ହଁ, ଏଇଟା ସତ କଥା।
ସତ କଥା?
ସତ କଥା।
ଯଦି ଗୋଟେ ପୁଅଟେ ତମଠୁ ଟିକେ କମ୍ ପାଠ ପଢିଥିବ, ରୋଜଗାର ଟିକେ କମ୍ ଥିବ, ତମେ ସେଭଳିଆ ପିଲାକୁ ଆପଣେଇବ ନା ନାଇଁ?
ହଁ, ମୁଁ କରିବି।
ବାହାଘର କରିବ? କେଜାଣି, ଆମ ଆଗରେ କହୁଛ, ପଛରେ ମନା କରିଦବ, କିଏ ଜାଣିଛି।
ନାଇଁ ନାଇଁ, ମୁଁ ଫାର୍ଷ୍ଟ ଦେଖିବି।
ତମ ବାପା ମା ମନା କରି, ତୁ ଏତେ ମୁଁ ଏତେ ପାଠ ସାଠ ପଢିଲି, ତୁ ଗୋଟେ ପିଲାକୁ ଏମିତିଆ ପିଲାକୁ ଚଏସ୍ କରୁଛୁ?
ମୁଁ ଫାର୍ଷ୍ଟ ଦେଖିବି ମୋ ବାପା ମାଙ୍କୁ ଯିଏ ରେସପେକ୍ଟ ଦଉଥିବ।
ଟିକେ ଟିକେ ଟିକେ, ମୁଁ ସେତେବେଳୁ ଶୁଣୁଥିଲି।
ରୁହ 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 ରୁହ, କ'ଣ ତମେ କ'ଣ ହଠାତ୍ ଏମିତି ମାଡ଼େ ଦେଖୁଛ ଗୋଟେ ସୁନ୍ଦର ଝିଅଟା ସହିତ ମୁଁ କଥାବାର୍ତ୍ତା କରୁଛି?
ନା ନା, ସୁନ୍ଦର ଝିଅ ଯେ, ମୁଁ କହିଲି ଆମ ପୁଅଙ୍କ ଏକ ପୁଅ କିଏ ନାହାନ୍ତି ନା, ସେଥିପାଇଁ ମୁଁ ଭାବିଲି ପୁଅଙ୍କ ପଛେ ମୁଁ ଏକା କହିବି।
ଏଇ ଅଛି, ଏଇଠିକି ଆସରେ ପୁଅ।
ଆସ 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 ଆସ।
ତୁ ଏଠି କଣ କରୁଛୁ?
ଆହା, ନା ନା, ମୁଁ ସେତେବେଳେ ଶୁଣୁଥିଲି ଯେ ଝିଅମାନଙ୍କ ବିଷୟରେ ପଚାରୁଛ, ପୁଅମାନଙ୍କ ଡିଫିକଲ୍ଟି ସେଇ ବିଷୟରେ ତ କେବେ ପଚାରୁନ।
ହଁ, ପୁଅମାନଙ୍କର କଥା ଶୁଣିକି ଆମେ ଏଇଠିକି ଆଇଛୁ, ଝିଅମାନଙ୍କ
ଝିଅଙ୍କୁ ପଚାରୁଛ କି ସୁନ୍ଦର ପୁଅ ମିଳେ ବାହା ହବ କି ନାହିଁ, ଯଦି ଚାକିରି କରିଥିଲେ ବାହା ହବନି। ପୁଅ ପଚାରୁଛ କେମିତି ବାହା ହବ? ପୁଅକୁ ଯେମିତି ହେଲେ ଚାକିରି କରିବାକୁ ପଡ଼ିବ, ପୁଣି କୋଉ ଚାକିରି
ଏବେ ସିଏ କହୁଛନ୍ତି ଆମର କମ୍ ଚାକିରି ହେଲେ ଚଳିବ, ସିଏ
ସେଇଟା ଖାଲି ମିଛରେ ମିଛରେ। ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ସେ ଇଏ ବାହା ହବ, ତା ଘରେ ଦେବେ।
ଗଭର୍ଣ୍ଣମେଣ୍ଟ ଚାକିରିଆ ବାହା ହେବିନି, ଖାଲି ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ ବାହା ହେବିନି, ପ୍ରାଇଭେଟ ଚାକିରିଆ ହିଁ ବାହା ହେବି।
ଏଇଠିକି ଏଇଠିକି ମା ମା, ଆସ ଆସ ଆସ।
ତାହେଲେ ମୋ ସାଙ୍ଗ କୋଉ ଚାକିରି କରି ତାକୁ ବାହା ହେଇପାରିବ?
ଏ ଭାଇ।
ତାକୁ ହେଇପାରିବ?
ଦିନକୁ 1000 ଟଙ୍କା ରୋଜଗାର କରୁଛି।
1000 ଟଙ୍କା।
ମତେ ବାହା ହବ।
ଏବେ ଦେଖ, କ୍ୟାମେରା ବୁଲ।
କଣ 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 କଣ?
ମୁଁ ଯଦି ଦିନକୁ 1000 ଟଙ୍କା ରୋଜଗାର କରିବି ତ ମତେ ବାହା ହବ?
ଏବେ ଆନ୍ସର ମିଳିବନି, ଏବେ answer ମିଳିବନି।
ଏ ସିଏ ପଳେଇଲାଣି, ସିଏ ପଳେଇଲାଣି।
ଭାଉଜ, ପୁଅଙ୍କ କଥା ଅଲଗା, ଝିଅଙ୍କ କଥା। ଝିଅ ଖାଲି ଆଗୁଆ କହିବେ, ପଛରେ ନୁହଁ।
ନାଇଁ ନାଇଁ, ସିଏ 1000 ଟଙ୍କା ରୋଜଗାର କଣ?
ସିଏ ବା କହିଲେ, ହଁ, ସିଏ ବା କହିଲେ ଗଭର୍ଣ୍ଣମେଣ୍ଟ ଯାଇ ଦରକାର, ସେ କହିଲେ 1000 ଟଙ୍କା ମାସକୁ 30,000 ହେଲେଣି, ହେଲେ କଣ
ମାନେ ତମେ କଣ କହିବ ଯେ ଝିଅ କଣ ଖାଲି ପଇସା ଦେଖୁଛନ୍ତି?
ଆଉ କଣ ଦେଖୁଛନ୍ତି? ଆଉ କଣ ତାଙ୍କୁ ପଚାରୁନାହାନ୍ତି?
ନାଇଁ, ଏ ମା, ଏଠିକି ଆସ। ସିଏ କଣ କହିଲା? Good looks, good looks, good looks ନା କଣ କହିଲା?
ସେଇଟା କଣ ଦରକାର? ପଇସା ଆଗରେ ସବୁ ବନ୍ଦ।
ହାଇଟ୍ ମ୍ୟାଟର୍ସ, 6 ଫୁଟ ଦରକାର।
ୟାର ହାଇଟ୍ ଅଛି ଏଇ।
ଆପଣଙ୍କ ହାଇଟ୍ କେତେ? ଆପଣଙ୍କ ହାଇଟ୍ କେତେ?
ସେ ବୋଧେ ଭାବୁଛନ୍ତି ସେ କାଖେଇକି ବୁଲିବୁ ଆମେ ତାକୁ।
ନାଇଁ ନାଇଁ, ତାଙ୍କୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦରକାର ସିଏ କହିଲେଣି।
ଆମ କଣ ରାଜକୁମାରଠୁ କମ୍ କି?
ଆମେ ରାଜକୁମାର ବି ରଖିବାନି, ଆମେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ବି ଦେବାନି, ଆମେ କୁଇନ୍ ଟ୍ରିଟମେଣ୍ଟ ଦେବା, ପୁରା ତାଜ ପହନେଇ ଦେବା।
ସିଏ କହୁଛି ଯିଏ ମତେ ବାହା ହବ ମୁଣ୍ଡରେ ରଖିବ, ମତେ ମୁଣ୍ଡରେ ଧରିକି ବୁଲିବ।
ହଁ, ମୁଣ୍ଡରେ ବି ରଖିବି ମୁଁ, ଚନ୍ଦା ଟିକେ ଅଛି, ଫିର ବି ମୁଁ ମୁଣ୍ଡରେ ରଖିବି।
ଆଚ୍ଛା।
ପୁରା କାନ୍ଧରେ ରଖିବି, ପୁରା ଦୁନିଆ ବୁଲେଇବି। ଆଉ ଇଚ୍ଛା ହେଲେ ମୁଁ ଜହ୍ନ ପାଖକୁ ବି ଯିବା।
ଆଚ୍ଛା, ସେ ଖାଲି ସୁନ୍ଦର ଝିଅଟେ ଦରକାର।
ସୁନ୍ଦର ହେଲେ ବି ଚଳିବ।
ସାଙ୍ଗ, ବେଶୀ ମିଛ କହନା, ତାଙ୍କ ଭଳିଆ ତୁ ବି ବେଶୀ ମିଛ କହନା।
ଆରେ, ମୁଁ ମିଛ କହୁନି।
ଏ ରୁହ ରୁହ, ତମେ ଯୋଉ ଉଦ୍ଦେଶ୍ୟରେ ରୁହ, ଯୋଉ ତମେ ଯୋଉ ଜୋରସୋରରେ ଟିକେ ଅଟକେଇକି ମତେ ଆସିଥିଲ ଯେ ଭାଉଜ ଭାଉଜ ଡାକିକି, ଯେ ତମେ କୋଉ ଭଳିଆ ଝିଅଟେ ମାନେ ଖୋଜୁଛ? ସିଏ ତ କହୁଛନ୍ତି ଏଇଭଳିଆ।
ଦେଖିବା, ଇନ ଫ୍ୟୁଚର ଦେଖିବା, ଯିଏ ମିଳିଲା। ସେମିତି ତ ଆମେ ଭେରାଇଟି ବାଛି ପାରିବାନି ନା।
ଏଲୋ ବାପା, ଯିଏ ମିଳିଲା।
ଝିଅ ଥିବା ଦରକାର, ବଞ୍ଚିଥିବା ଦରକାର, ବାସ୍ ସେତିକି ଆମର ନିଡ୍।
बस लड़की हो और जिंदा हो और कुछ नहीं चाहिए ना। ଆଚ୍ଛା, ଏ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରି, ଇଏ ବୋଉ ପାଇଁ ନା ବୋହୂ ପାଇଁ?
ହଁ, ବୋଥ। ମା ବୁଢୀ ହେଲାଣି, ସ୍ତ୍ରୀ ଯବାନ ଅଛି, ଦି ଜଣ ପାଇଁ ତ ହବା ଦରକାର ନା।
ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଦି ଜଣ ପାଇଁ?
ଦି ଜଣ ପାଇଁ, ଏକା ତ ହେଇପାରିବନି।
ତାହେଲେ ଆଉ ଗୋଟେ କଥା ହେଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଇଚ୍ଛା ବାପାଙ୍କୁ ପୋଷିବାକୁ ନା ଶ୍ୱଶୁରଙ୍କୁ ଇମ୍ପ୍ରେସ କରିବାକୁ?
ଦିଟା ଯାକ।
ଦିଟା।
ଦିଟା ଯାକ। ବାପାଙ୍କୁ ପୋଷିବୁ, ହଁ, ବାପା ବି ବୁଢା ହେଲେ, ମା ବୁଢା ହେଲେ ତ ବାପା ବି ତ ବୁଢା ହେବେ ନା, ସେ ବି ତ ହେଲାଣି ନା ବୁଢୀ ବୁଢୀ ବୁଢୀ।
ମୈଦାନରେ ଭାଉଜ।